କିଛି ଦିନର ନୀରବତା ପରେ କନ୍ଧମାଳରେ ପୁଣି ମାତିଛନ୍ତି ଲାଲ ବାହିନୀ। ବାଲିଗୁଡ଼ା କଣ୍ଟାମାଳ ମୁଖ୍ୟ ରାସ୍ତାର ପରୁଭଟ୍ଟା ଘାଟିରେ ଗଛ ପକାଇ ରାସ୍ତା ଅବରୋଧ ଓ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। 13 ମେ 2018 ମସିହା ସୁଡ୍ରୁକୁମ୍ପା ପୋଲିସ ଏନକାଉଣ୍ଟରକୁ ବିରୋଧ କରିଛି ମାଓ ସଂଗଠନ। ଆସନ୍ତା ମେ 15 ତାରିଖ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି କେକେବିଏନ୍ ମାଓ ସଂଗଠନ। ଏଥିସହିତ ସୁଡ୍ରୁକୁମ୍ପା ଶହୀଦ ସାଥୀଙ୍କ ପ୍ରତିଶୋଧ ନେବା ପାଇଁ ପିଏଲଜିଏରେ ଭର୍ତ୍ତି ହୁଅନ୍ତୁ, ପୋଲିସ ଦମନ ବିରୋଧରେ ଜନତା ସଶସ୍ତ୍ର ସଂଘର୍ଷ କରନ୍ତୁ, ଫରେଷ୍ଟ ୱାଚର ନାମରେ ପୋଲିସ ଖବରଦାତା ଚାକିରି ଛାଡ଼ନ୍ତୁ ଏବଂ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ରିଙ୍କି ରାକେଶକୁ ଜନତା କ୍ଷମା ଦିଅନ୍ତୁ ନାହିଁ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ତେବେ କିଛି ଦିନର ନୀରବତା ପରେ କନ୍ଧମାଳରେ ପୁଣି ମାତିଛନ୍ତି ଲାଲ ବାହିନୀ। ଏ ବିଷୟରେ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ମୋ ସହିତ ଅଛନ୍ତି ଏମବିସି ଟିଭିର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ଯାହାକି ଆମେ ଯଦି କହିବା, କିଛି ଦିନର ନୀରବତା ପରେ କନ୍ଧମାଳରେ ପୁଣି ମାତିଛନ୍ତି ଲାଲ ବାହିନୀ ଏବଂ ବାଲିଗୁଡ଼ା କଣ୍ଟାମାଳ ମୁଖ୍ୟ ରାସ୍ତାର ପରୁଭଟା ଘାଟିରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀମାନେ। ଯଦି ଆମେ କିଛି ଦିନ ପୂର୍ବରୁ ଶ୍ରୀଯୁକ୍ତ ମିଶ୍ର କହିବା, କୁହାଯାଉଥିଲା କି ଧୀରେ ଧୀରେ ମାଓବାଦୀଙ୍କ ବଂଶ ଲୋପ ପାଇଛି, କିନ୍ତୁ ଯଦି ଦେଖିବା ଧୀରେ ଧୀରେ ଆଗକୁ ମାଓବାଦୀମାନେ ସକ୍ରିୟ ହେଉଛନ୍ତି, କ'ଣ ରହିଛି କାରଣ?
ନା, ଆମେ ଯଦି ଲକ୍ଷ୍ୟ କରିବା, ଗତ 7-8 ଦିନ ହେଲା ଗୋଟିଏ ପରେ ଗୋଟିଏ ମାଓ ଘଟଣା ଘଟୁଛି।
ଆଜ୍ଞା।
ନିକଟରେ କୋରାପୁଟ, ତା ପୂର୍ବରୁ ମାଲକାନଗିରି କୁ ମାଓବାଦୀମାନଙ୍କୁ ଏନକାଉଣ୍ଟର ହେଇଥିଲା। ଆଉ କିଛି ଜାଗାରେ ମାଓ ପୋଲିସ ବି ସଫଳ ହେଇଛି ମାଓବାଦୀଙ୍କୁ ନିପାତ କରିବାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ବହୁ ଦିନର ନିରବତା ପରେ ପୁଣି ଥରେ ମାଓ ଗତିବିଧି ଲକ୍ଷ୍ୟ କରାଯାଉଛି, ମାଓ କାର୍ଯ୍ୟକଳାପ, ମାଓମାନଙ୍କ ଉପସ୍ଥିତି ଲକ୍ଷ୍ୟ କରାଯାଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ୟା ଭିତରେ ଦୁଇ ତିନିଟି କାରଣ ଥାଇପାରେ। ପ୍ରଥମତଃ ଯାହା କୁହାଯାଉଛି, ଆନ୍ଧ୍ର ସୀମାରୁ କିଛି ମାଓବାଦୀ, ଯେଉଁମାନେ କି କ୍ୟାଡର ଲିଡର, ମାଓ ନେତା, ସେମାନେ ବର୍ତ୍ତମାନ ଓଡ଼ିଶା ମୁହାଁ ହୋଇଛନ୍ତି।
ଆଜ୍ଞା। ଆଜ୍ଞା।
କାହିଁକିନା ଆନ୍ଧ୍ରପ୍ରଦେଶ ସରକାରଙ୍କର ଚରମ ପଦକ୍ଷେପ ହେଉ ବା ଆନ୍ଧ୍ରପ୍ରଦେଶରେ ସେମାନେ ତାଙ୍କର ଉପସ୍ଥିତି ଜାହିର କରିବାରେ ବିଫଳ ହୋଇଥିବାରୁ ସେମାନେ ବର୍ତ୍ତମାନ ଓଡ଼ିଶା ମୁହାଁ ହୋଇଛନ୍ତି।
ଆଜ୍ଞା।
କିନ୍ତୁ ତା ବର୍ତ୍ତମାନ ଓଡ଼ିଶା ବିଭିନ୍ନ କ୍ୟାଡର ରହିଛି, ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏ ଯେଉଁ ମାଓ ପ୍ରଭାବିତ ଅଞ୍ଚଳ ଗୁଡ଼ିକରେ ଗୋଟେ ମାଓ ଯେଉଁ ଜୋନ୍ ରହିଛି, ତା ଭିତରେ କିଛି ଯେଉଁ ଆନ୍ଧ୍ରପ୍ରଦେଶ ମାଓ କ୍ୟାଡର ଓଡ଼ିଶା ମୁହାଁ ହୋଇଥିବାରୁ ଓଡ଼ିଶାର ଯେଉଁ ମାଓବାଦୀମାନେ ଅଛନ୍ତି, ସେମାନେ ବି ତାଙ୍କର ଉପସ୍ଥିତି ଜାହିର କରିବା ପାଇଁ ପୋଷ୍ଟର ଲଗାଇବା, କେଉଁଠି କାହାକୁ ଧମକ ଦେବା, ଧମକ ଚମକ ଦେବା, ତେଣୁ ସେମାନେ ମଧ୍ୟ ଟିକେ ଆଗୁଆ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ଓଡ଼ିଶାରେ ଗତ କିଛି ବର୍ଷ, 2-3 ବର୍ଷ ଧରି ମାଓକୁ ପୁରା ଦମନ କରାଯାଇଥିଲା।
ଆଜ୍ଞା।
ଓଡ଼ିଶା ପୋଲିସ ପୁରା ସଫଳ ହୋଇଥିଲା, ଓଡ଼ିଶା ସରକାର ମଧ୍ୟ ମାଓ ଦମନ କରିବାରେ ସଫଳ ହୋଇଥିଲେ। ତେଣୁ ମାଓ କାର୍ଯ୍ୟକଳାପ ପୁରାପୁରି ବନ୍ଦ ନ ହୋଇଥିଲେ ମଧ୍ୟ ଅନେକାଂଶରେ ତାଙ୍କୁ ରୋକାଯାଇପାରିଥିଲା, ମାଓବାଦୀଙ୍କୁ ଦମନ କରାଯାଇପାରିଥିଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯେଉଁ ଲକ୍ଷ୍ୟ କରାଯାଉଛି, ଭୋଟ ବେଳେ ବି ମାଓବାଦୀମାନେ ବିଭିନ୍ନ ସ୍ଥାନରେ ଧମକ ଦେଇଥିଲେ, ଧମକ ଚମକ ଦେଇଥିଲେ, ଭୋଟ ବର୍ଜନ କରିବାକୁ ଲୋକଙ୍କୁ ଚାପ ପକାଇଥିଲେ।
ଆଜ୍ଞା।
ତଥାପି ସେ ଏରିଆରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏସବୁ ଏରିଆରେ ଅଧିକ ସଂଖ୍ୟାରେ ଲୋକ ଭୋଟ ଦେଇଛନ୍ତି ମାଓବାଦୀଙ୍କୁ ଭ୍ରୂକ୍ଷେପ ନ କରି।
ଆଜ୍ଞା। ଆଜ୍ଞା।
ଇଏ ହେଲା ଗୋଟିଏ କାରଣ। ଦ୍ୱିତୀୟତଃ ହେଉଛି
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆମେ ବହୁ ଜାଗାରେ ଦେଖିଛେ କି ମାଓବାଦୀଙ୍କ ଭୟରେ ମଧ୍ୟ କିଛି ଜାଗାରେ ଲୋକ ଭୋଟ ଦେବା ପାଇଁ ମଧ୍ୟ ଯାଇନାହାନ୍ତି। ସେଇଟା ମଧ୍ୟ ଆମର କିଛି ଜାଗାରେ ମଧ୍ୟ ଆମେ ଦେଖିଛେ।
ସେ କିନ୍ତୁ ବହୁତ କମ୍, କିନ୍ତୁ ନବରଙ୍ଗପୁରରେ, ମାଲକାନଗିରି ତ ଭୋଟ ହାର ସବୁଠୁ ଉପକୂଳ ଜିଲ୍ଲା ଅପେକ୍ଷା ଅଧିକ ହେଇଛି।
ଆଜ୍ଞା।
ତେଣୁ ସେଟା ନେଗ୍ଲିଜିବୁଲ୍, ନଗଣ୍ୟ, ତାର କିଛି ପ୍ରଭାବ ନାହିଁ।
ଆଜ୍ଞା।
କିନ୍ତୁ ମୁଁ ଯେଉଁ କହୁଥିଲି ତିନି ଚାରିଟି କାରଣ, ପ୍ରଥମ କାରଣ ଆନ୍ଧ୍ରପ୍ରଦେଶରୁ କିଛି ମାଓବାଦୀ ନେତା ଓଡ଼ିଶା ମୁହାଁ ହୋଇଛନ୍ତି।
ଆଜ୍ଞା।
ଦ୍ୱିତୀୟତଃ ଓଡ଼ିଶାରେ ଯେଉଁମାନେ ମାଓବାଦୀ ବର୍ତ୍ତମାନ ଅଛନ୍ତି ବା ମାଓ ହିଂସାର ବା ମାଓ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି, ସେମାନେ କେଉଁଠି ନା କେଉଁଠି ଗୋଟେ ନିରାଶ ହେଇଯାଇଛନ୍ତି, ହତାଶ ହେଇଛି।
ହୁଁ। ଆଜ୍ଞା।
ଏହା ମୁଁ ଯେଉଁ ପୋଷ୍ଟର ଲଗାଇବା, ଧମକ ଦେବା, ଇଏ କରିବା, ଲୋକଙ୍କ ବିଭ୍ରାନ୍ତ କରିବା, ଲୋକଙ୍କ ମଧ୍ୟରେ ଭୁଲ ଅପପ୍ରଚାର କରିବା, ଏସବୁ ସେମାନଙ୍କର ହତାଶା ଭାବର ପରିଚୟ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେମାନେ ନିରାଶ ହେଇପଡ଼ୁଛନ୍ତି, ତାଙ୍କର ହତାଶ ହେଇପଡ଼ୁଛନ୍ତି।
ଆଜ୍ଞା। ଆଜ୍ଞା।
ଫଳରେ ସେମାନେ ତାଙ୍କର ଉପସ୍ଥିତିକୁ ପୁଣି ଥରେ ଜାହିର କରିବା ପାଇଁ, ତେଣୁ ସେମାନେ କୌଣସି ନା କୌଣସି ଉପାୟରେ ପୋଲିସକୁ ଚ୍ୟାଲେଞ୍ଜ କରିବା ପାଇଁ, ପୋଲିସ ନାଁରେ ଅପପ୍ରଚାର କରି ଲୋକଙ୍କୁ ଭ୍ରମ ସୃଷ୍ଟି କରି, ତେଣୁ ସେମାନେ ଚାହୁଁଛନ୍ତି ପୁଣି ଥରେ ତାଙ୍କର ପୂର୍ବ ଅବସ୍ଥାକୁ ଫେରି ଆସିବେ।
ଆଜ୍ଞା। ଶ୍ରୀଯୁକ୍ତ ମିଶ୍ର, ଯାହାକି ଆପଣ କହୁଛନ୍ତି କି ବର୍ତ୍ତମାନ ସେମାନେ ଏକ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବେ ଏକ ଆତଙ୍କ, ମାନେ ଭୟ ବାତାବରଣ ସୃଷ୍ଟି କଲେ ସେମାନଙ୍କର ଉପସ୍ଥିତି ପୁଣି ଥରେ ଜାରି କରିପାରିବେ।
ଆଜ୍ଞା। ଜାହିର କରିପାରିବେ। ଆଜ୍ଞା।
ମାଓବାଦୀମାନେ ଯେଉଁ ଉପାୟରେ ତାଙ୍କର ହିଂସା କରୁଥିଲେ ବା ଜବରଦସ୍ତ ଜୁଲମ କରୁଥିଲେ ବା ଲୋକଙ୍କ ଉପରେ ଲୋକଙ୍କଠାରୁ ଚାନ୍ଦା ଆଦାୟ କରୁଥିଲେ, ଯାହା ଅଭିଯୋଗ ହୋଇ ଆସୁଥିଲା ମାଓବାଦୀଙ୍କ ନାଁରେ, ତେଣୁ ସେ ମାଓବାଦୀମାନେ ବର୍ତ୍ତମାନ ସେଇ ପୁଣି ଥରେ ସେ କାମ କରୁଛି, କେଉଁଠୁ କେଉଁ ସୂତ୍ରଟା କେଉଁଠି ଆଗେଇବାକୁ ଚାହୁଁଛନ୍ତି।
ଆଜ୍ଞା। ଆଜ୍ଞା
ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ଏବଂ CRPF ଯେଉଁମାନେ ଅଛନ୍ତି ମାଓ ଦମନ କରିବାରେ, ସେମାନଙ୍କ ପାଇଁ ଏହା ଏକ ମାନେ ଚେତାବନୀ କହିଲେ ବି ଠିକ୍ ହେବ।
ଆଜ୍ଞା
ତେଣୁ ସେମାନେ ମଧ୍ୟ ପୁଣି ଥରେ ମାଓ ଦମନ କରିବା ପାଇଁ ତାଙ୍କର ଯେଉଁ ପୂର୍ବ ଷ୍ଟ୍ରାଟେଜିକୁ ଫେରି ଆସିବା ଉଚିତ, ସତର୍କ ରହିବା ଉଚିତ।
ଆଜ୍ଞା ଆଜ୍ଞା
ଲୋକ ଜନସାଧାରଣ ମଧ୍ୟ ସେ ଅଞ୍ଚଳରେ, ମାଓ ପ୍ରଭାବିତ ଅଞ୍ଚଳରେ ସଚେତନ ହେବା ଉଚିତ ଯେ ମାଓବାଦୀମାନଙ୍କର କାର୍ଯ୍ୟକଳାପରେ ଯେପରିକି କେହି କୌଣସି ପ୍ରକାରେ କାହାର ପ୍ରତ୍ୟକ୍ଷ ସହଯୋଗ କିମ୍ବା ସମ୍ପୃକ୍ତି ରହିବା ଠିକ୍ ହେବନି।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ମିଶ୍ର, ଯାହାକି ଆପଣ କହୁଛନ୍ତି ମାଓବାଦୀଙ୍କ କଥାରେ କୌଣସି ଜନସାଧାରଣ ପ୍ରଭାବିତ ନ ହେବା ପାଇଁ ଯାହାକି ଆପଣ କହୁଥିଲେ, କିନ୍ତୁ ଯଦି ଦେଖିବା ଆଗକୁ 23 ତାରିଖ ଭୋଟ ଗଣତି ମଧ୍ୟ ଅଛି ଏବଂ ଯଦି ବିଭିନ୍ନ ସ୍ଥାନରେ ଦେଖିବା ମାଓ ସଂଗଠନ ମଧ୍ୟ ଜାରି, ମାଓ ସଂଗଠନ ମଧ୍ୟ ହେଉଛି ଏବଂ ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନ ମଧ୍ୟ କରାଯାଉଛି। ଯେଉଁ ଜାଗାରେ କମ୍ବିଂ ଅପରେସନ କରାଯାଉଛି ସେଠାରେ ବିଭିନ୍ନ ସଂଗଠନ ମାଓବାଦୀମାନେ ସଂଗଠନ କରି ଆଲୋଚନା ମଧ୍ୟ କରୁଛନ୍ତି। ଯେହେତୁ ଆଗକୁ ଭୋଟ ଗଣତି ଅଛି, ତ ତାହାକୁ ନେଇକରି ତାହାକୁ କିଛି ଅଘଟଣ ଘଟାଇବା ପାଇଁ ମାଓବାଦୀମାନେ କିଛି ବଡ଼ ଯୋଜନା କରୁଥିବାର କିଛି ସନ୍ଦେହ କରାଯାଉଛି କି?
ନା, ଗଣତିକୁ ଆକୁ ସମ୍ପର୍କ ନାହିଁ।
ଆଜ୍ଞା
ମାଓବାଦୀମାନେ ସବୁବେଳେ ସେମାନଙ୍କର ଉପସ୍ଥିତି ଜାରି କରିବା ପାଇଁ, ଜାହିର କରିବା ପାଇଁ ସେମାନେ କିଛି ନା କିଛି ତାଙ୍କର କାର୍ଯ୍ୟକଳାପ, ତାଙ୍କ ଏଜେଣ୍ଡା, ତାଙ୍କ ଇଏରେ ଲାଗିଥାନ୍ତି।
ଆଜ୍ଞା
ଏହା ଏକ ତାର ଏକ ଘଟଣା ସ୍ୱରୂପ ମାଓବାଦୀମାନେ ପୋଷ୍ଟର ଲଗାଉଛନ୍ତି।
ଆଜ୍ଞା
ବିଭିନ୍ନ ଗାଁରେ ମାଓବାଦୀମାନେ ପୋଷ୍ଟର ଲଗାଇବା ଯେ ମାନେ ଅସ୍ୱାଭାବିକ ନୁହଁ। ସେମାନେ ସବୁବେଳେ ପୋଷ୍ଟର ଲଗାନ୍ତି ଏବଂ ଧମକ ଦିଅନ୍ତି, ପ୍ରଶାସନକୁ ଚେତାବନୀ ଦିଅନ୍ତି, ପୋଲିସକୁ ଧମକ ଦିଅନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଏହା ବିରୁଦ୍ଧରେ ଏହାକୁ ରୋକିବା ପାଇଁ ପୋଲିସ ବର୍ତ୍ତମାନ ଠାରୁ ସଜାଗ ରହିବା ଜରୁରୀ।
ଆଜ୍ଞା
ପୋଲିସ ସଜାଗ ରହିଲେ ସେମାନେ ଆଉ ତାଙ୍କର ଯେଉଁ ଶକ୍ତି, ଯେଉଁ ମୁଣ୍ଡ ଟେକୁଛି, ପୁଣି ଥରେ ଯେଉଁ ମାଓବାଦୀମାନେ ମୁଣ୍ଡ ଟେକିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସେଥିରେ ସଫଳ ହେବେ ନାହିଁ।
ଆଜ୍ଞା
ଆଉ ଗୋଟେ କଥା, ବର୍ତ୍ତମାନ ମହାରାଷ୍ଟ୍ର ଗଡ଼ଚିରୋଲି ହେଉ ବା ଛତିଶଗଡ଼ ରାୟପୁର, ସେ ଅଞ୍ଚଳରେ ବି କିଛି ଅଞ୍ଚଳରେ ମାଓ ହିଂସା ଟିକେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ପରଠାରୁ ମାଓ ହିଂସା କିଛି ନା କିଛି ଦେଖାଦେଇଛି।
ଆଜ୍ଞା
ବଡ଼ ଧରଣର ମାଓ ହମଲା ହୋଇନି, କିନ୍ତୁ ସେମାନେ କେଉଁଠି ନା କେଉଁଠି ମାଓବାଦୀମାନେ ପୁଣି ଥରେ ଉଠିବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା
ତେଣୁ ସେଥିପାଇଁ ଯେଉଁ ମାଓ କମାଣ୍ଡ ମାଓକୁ ଦମନ କରିବା ପାଇଁ ପୁଣି ଥରେ ପ୍ରତି ରାଜ୍ୟ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା, ଆଙ୍କ ପୋଲିସ ମଧ୍ୟରେ, 4-5 ରାଜ୍ୟର ପୋଲିସ ମଧ୍ୟରେ ଗୋଟେ ସମନ୍ୱୟ ରହିବା ଉଚିତ। ମାଓମାନଙ୍କର ମାଓଙ୍କ ଗତିବିଧି, ମାଓବାଦୀମାନେ କେଉଁ ବାଟେ ଦେଇକି କେଉଁଠି ଯାଉଛନ୍ତି, ତାଙ୍କ ରୁଟ୍, ତାଙ୍କର ଚଳପ୍ରଚଳକୁ ମଧ୍ୟ ଉପରେ ନଜର ରଖିବା ଉଚିତ।
ଆଜ୍ଞା
ଚଳପ୍ରଚଳକୁ ନଜର ରଖିଲେ ମାଓବାଦୀମାନେ ନିୟନ୍ତ୍ରିତ ହୋଇ ରହିବେ।
ରହିବେ ନିହାତି ଭାବେ। ଶ୍ରୀଯୁକ୍ତ ମିଶ୍ର, ଯାହାକି ଆମେ କହିବା କି ଗତକାଲି 13 ମେ 2018 ମସିହା, ସରି, 13 ମେ 2018 ମସିହା ଗତ ବର୍ଷ ସୁଡ୍ରୁକୁମ୍ପା ପୋଲିସ ଏନକାଉଣ୍ଟରକୁ ବିରୋଧ କରିଛି ମାଓ ସଂଗଠନ ଏବଂ ତାହାକୁ ଭିତ୍ତି କରି ଆସନ୍ତା ମେ 15 ତାରିଖରେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି କେକେବିଏନ୍ ମାଓ ସଂଗଠନ। ତ ବନ୍ଦ ଯେଉଁ ଡାକରା ଦେଇଛନ୍ତି ମାଓବାଦୀ ସଂଗଠନ, ଏହା ଲୋକଙ୍କ ଉପରେ କେତେ ପ୍ରଭାବ ପଡ଼ିବ?
ନାଇଁ, ସେ ଯେଉଁ ଏନକାଉଣ୍ଟରକୁ ବିରୋଧ କରିଛନ୍ତି, ସେଟା ଏନକାଉଣ୍ଟର ହେଲା ମାନେ ମାଓବାଦୀମାନେ ବିରୋଧ କରନ୍ତି ତାଙ୍କୁ।
ଆଜ୍ଞା
ଯେତେବେଳେ ପୋଲିସ ଏନକାଉଣ୍ଟର ହୁଏ, ମାଓବାଦୀମାନେ ବିରୋଧ କରନ୍ତି।
ଆଜ୍ଞା
ଏବଂ କଥା ହେଉଛି, ସେଦିନ ତାଙ୍କର ଯେଉଁ 5 ଜଣ ନା 6 ଜଣ ମାଓବାଦୀ ନିହତ ହୋଇଥିଲେ, ତାର ପ୍ରତିବାଦରେ ଏମାନେ ବନ୍ଦ ଡାକରା ଦେଇଛନ୍ତି।
ଆଜ୍ଞା
ବନ୍ଦ ଡାକରା କିନ୍ତୁ ଏହା କେବଳ ଲୋକ, ବସ୍ ଚଳାଚଳ, ଦୋକାନ ବଜାର ଉପରେ ସାଧାରଣ ସେଠିକାର ଏରିଆରେ ସେଠିକାର ଉପରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ଆଜ୍ଞା ଆଜ୍ଞା
କାହିଁକିନା ଲୋକଙ୍କର ଗୋଟେ ଆତଙ୍କ, ଭୟ ନିଶ୍ଚୟ ସ୍ୱାଭାବିକ ରହିବା ବି ସ୍ୱାଭାବିକ।
ଆଜ୍ଞା ଆଜ୍ଞା
ତେଣୁ ପୋଲିସ ସୁରକ୍ଷା ବ୍ୟବସ୍ଥା ତାକୁ ଦେଖି କଡ଼ାକଡ଼ି କରାଯିବା ଉଚିତ। ଆଉ ବନ୍ଦ ପାଳନ ମାଓବାଦୀମାନଙ୍କୁ ଯେତେବେଳେ ମାଓବାଦୀ ବନ୍ଦ ଡାକରା ଦିଅନ୍ତି, ସବୁଆଡ଼େ ନୁହଁ, କିନ୍ତୁ ସମ୍ପୃକ୍ତ ଇଲାକାରେ କିଛି ନା କିଛି ପ୍ରଭାବ ପଡ଼ିଥାଏ।
ଆଜ୍ଞା, ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ଯାହାକି ଆପଣ କହିଲେ କି କିଛି ନା କିଛି ପ୍ରଭାବ ପଡ଼ିଥାଏ। ଯଦି ଦେଖିବା କି ମାଓବାଦୀମାନେ ଯଦି ଦେଖିବା ତ ଲୋପ ପାଇଯାଇଥିଲା, କିନ୍ତୁ ବଂଶ ଲୋପ ପାଇଯାଇଥିଲା ମାଓବାଦୀଙ୍କର, କିନ୍ତୁ ଯଦି ଦେଖିବା ବର୍ତ୍ତମାନ କିଛି ଦିନ ହେଲା ମାଓବାଦୀମାନେ ସକ୍ରିୟ ହୋଇଛନ୍ତି ଏବଂ ତାହାକୁ ଦମନ କରିବା ପାଇଁ ଯେଉଁ ବର୍ତ୍ତମାନ ମାଓବାଦୀମାନେ ସକ୍ରିୟ ହୋଇଉଠିଛନ୍ତି, ଲୋକଙ୍କ ଉପରେ ଏକ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ମଧ୍ୟ ଘଟାଉଛନ୍ତି, ତ ତାହାକୁ ରୋକିବା ପାଇଁ ପୋଲିସ ପକ୍ଷରୁ କିଛି ପଦକ୍ଷେପ ନିଆଯାଇଛି, ନୂଆ ଯୋଜନା କିଛି କରାଯାଇଛି କି ଏହାକୁ ଦମନ କରିବା ପାଇଁ?
ନା, ନିକଟରେ ଯେଉଁ ଏନକାଉଣ୍ଟର ପରେ ପୋଲିସ ମହାନିର୍ଦ୍ଦେଶକ, ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ଯାଇଥିଲେ, ସମ୍ପୃକ୍ତ ଅଞ୍ଚଳ ବୁଲି ଆସିଥିଲେ।
ଆଜ୍ଞା
ତେଣୁ ବର୍ତ୍ତମାନ ପୋଲିସ ଯେହେତୁ ନିର୍ବାଚନ ପ୍ରକ୍ରିୟା ଚାଲିଛି, ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ମାନେ ଅନ୍ୟ ଆଡ଼େ ଡାଇଭର୍ଟ ହେଇଛନ୍ତି, ଅନ୍ୟ ଆଡ଼େ ନିୟୋଜିତ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଗକୁ ତାପରେ ଏବେ ଫନି ଫଳରୁ ସମସ୍ତଙ୍କ ପାଇଁ ଗୋଟେ ସୁରକ୍ଷା ବି ବର୍ତ୍ତମାନ ଚିନ୍ତାର କାରଣ ହେଇଛି। ଏଇ ଯେଉଁ ସୁଯୋଗ, ଗୋଟିଏ ପଟେ ନିର୍ବାଚନ ପ୍ରକ୍ରିୟା, ଆଉ ଗୋଟେ ପଟେ ଫନିର ମାଡ଼ ରାଜଧାନୀ ଉପରେ, କଟକରେ ରହିଲା ଆପଣଙ୍କର ଭୁବନେଶ୍ୱର, କଟକରେ ପୋଲିସର ମେନ୍ ହେଡ଼କ୍ୱାର୍ଟର ରହିଛି।
ଆଜ୍ଞା
ତେଣୁ ଏ ଫନିର ମାଡ଼, ଏପଟେ ନିର୍ବାଚନ ପ୍ରକ୍ରିୟା, ଆଗକୁ ଗଣତି ଅଛି, ଏସବୁର ଅବସ୍ଥାକୁ ଦେଖିକି ହୁଏତ ଲାଲ ବାହିନୀ ବା ମାଓବାଦୀମାନେ ତାଙ୍କର ଏକ ଷ୍ଟ୍ରାଟେଜି କରିଥାଇ ପାରନ୍ତି, ଏହା ସନ୍ଦେହ କରାଯାଇପାରେ।
ଆଜ୍ଞା ଆଜ୍ଞା
କିନ୍ତୁ ତେଣୁ ବର୍ତ୍ତମାନ ଯେଉଁ ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଏପଟେ ଆଜି ଆସି କନ୍ଧମାଳରେ ପୋଷ୍ଟର, କନ୍ଧମାଳରେ ବି ତ ସବୁବେଳେ ମାଓବାଦୀମାନଙ୍କ ଉପସ୍ଥିତ ଥାଏ, ପୋଷ୍ଟର ଲଗାନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଏସବୁ ଦୃଷ୍ଟିରେ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ଜରୁରୀ।
ଆଜ୍ଞା, ନିହାତି ଭାବେ ଯାହାକି ଶ୍ରୀଯୁକ୍ତ ମିଶ୍ର କହିଲେ କି ପୋଲିସ ତ ନୂଆ ନୂଆ ଯୋଜନା କରୁଛନ୍ତି, କିନ୍ତୁ ପୋଲିସ ଯେତେ ନୂଆ ନୂଆ ଯୋଜନା କରୁଛନ୍ତି ତାଠୁ ମାଓବାଦୀଙ୍କ ଯୋଜନା ମଧ୍ୟ ଅଧିକ ହେଉଛି ଏବଂ ପୋଲିସକୁ ସେମାନେ ଖାତିର ନ କରି ବିଭିନ୍ନ ସ୍ଥାନରେ ହିଂସା ଘଟାଉଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ମଧ୍ୟ ଅପହରଣ କରୁଛନ୍ତି ଏବଂ ତାଙ୍କର ଗୋଟେ ଜାହିର ଯେଉଁ କହୁଛନ୍ତି, ସେଇଟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତା ସତ୍ତ୍ୱେ ମଧ୍ୟ ମାଓବାଦୀଙ୍କର କୌଣସି କାମ କମି ନାହିଁ।
ନାଇଁ, ମାଓବାଦୀ ଦମନ କରିବାରେ ଓଡ଼ିଶା ସରକାର ସଫଳ ହୋଇଛନ୍ତି। ଓଡ଼ିଶା ପୋଲିସ ବି ଅନେକାଂଶରେ ସଫଳ ହୋଇଛି।
ଆଜ୍ଞା
ମାଓବାଦୀକୁ ପୁରା ଦମନ କରାଯାଇପାରିଛି।
ଆଜ୍ଞା
ମାଓବାଦୀ ଯେଉଁ ପ୍ରକାର ଯେଉଁ ହାରରେ ହିଂସା କରୁଥିଲେ, ସେ ବର୍ତ୍ତମାନ ସେୟା ନାହିଁ। ମାଓବାଦୀଙ୍କର ବି ପୋଲିସ ପ୍ରତି ଭୟ ରହିଛି। ମାଓବାଦୀ ବି ଜାଣିସାରିଲେଣି ଯେ ସେମାନେ ସମାଜର ମୁଖ୍ୟ ସ୍ରୋତକୁ ନ ଆସିଲେ ସେମାନଙ୍କର ଯେଉଁ ଗଣତନ୍ତ୍ର ବିରୋଧରେ ଯେଉଁ ସ୍ୱର ବା ଇଏ ଜନତାଙ୍କ ବିରୁଦ୍ଧରେ ଯେଉଁ ମତବାଦ ବା ପ୍ରଶାସନ ବିରୁଦ୍ଧରେ ସେ ସଫଳ ହେବ ନାହିଁ।
ଆଜ୍ଞା
ସେମାନେ ତାଙ୍କର ଯେଉଁ ମୁଖ୍ୟ ସମାଜର ମୁଖ୍ୟ ସ୍ରୋତକୁ ଆସିଲେ ହିଁ ସେମାନଙ୍କର ବିକାଶ ହେବ।
ଆଜ୍ଞା
ଅନେକ ମାଓବାଦୀ ବର୍ତ୍ତମାନ ମାଓ ସଂଗଠନ ଗୁଡ଼ିକରେ ବର୍ତ୍ତମାନ କ୍ୟାଡର ଅଭାବ ଦେଖାଗଲାଣି। ଆଗେ ଯେଉଁ ମାଓବାଦୀ ସଂଗଠନ ଲୋକ କିଛି ଲୋକ ସେ ଅଞ୍ଚଳରେ ଯୁବକମାନେ ସ୍ୱତଃପ୍ରବୃତ୍ତ ପ୍ରବେଶ କରୁଥିଲେ, ବର୍ତ୍ତମାନ ଆଉ ମାଓବାଦୀଙ୍କ ପ୍ରତି ଲୋକଙ୍କର ବି ଆଗ୍ରହ ନାହିଁ, ଲୋକ ବି ବିତୃଷ୍ଣା ହୋଇପଡ଼ିଲେଣି। ଲୋକ ବି ଜାଣିଲେଣି ଯେ ମାଓବାଦୀମାନେ ହିଂସ୍ର ହୋଇପଡ଼ିଛନ୍ତି।
ଆଜ୍ଞା
ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ପୋଲିସ ବି ବହୁତ ପୋଲିସ ଲୋକ ସମ୍ପର୍କ ଅଭିଯାନ ବି ଆରମ୍ଭ କରୁଛି, ଲୋକଙ୍କୁ ବି ସଚେତନ କରୁଛି ଏବଂ ମାଓବାଦୀମାନଙ୍କୁ ବି ପୋଲିସ ଅପିଲ କରୁଛି, ବାରମ୍ବାର ନିବେଦନ କରୁଛି, ପୋଲିସ ରାଜ୍ୟ ସରକାର ନିବେଦନ କରୁଛନ୍ତି ସମାଜକୁ ମୁଖ୍ୟ ସ୍ରୋତକୁ ଫେରିଆସ, ଶାନ୍ତି ଫେରିଆସୁ। ଶାନ୍ତି ଫେରିଆସିଲେ ସମ୍ପୃକ୍ତ ଅଞ୍ଚଳର ବିକାଶ ହେବ, ବିକାଶ ହେଲେ ସମସ୍ତେ କର୍ମସଂସ୍ଥାନ ପାଇବେ, ସମସ୍ତେ ନିଯୁକ୍ତି ପାଇବେ। ତେଣୁ ଏସବୁ ଯେଉଁ ଜିନିଷ ରହିଛି, ସାମାଜିକ ପରିବେଶ, ସୋସିଆଲ ଇକୋନୋମିକ୍ ରେସ୍ପନ୍ସିବିଲିଟି, ସାମାଜିକ ଅର୍ଥନୈତିକ ଯେଉଁ ଦାୟିତ୍ୱବୋଧ ରହିଛି, ସେଇଟା ସମସ୍ତେ ବୁଝିବା ଉଚିତ।
ଆଜ୍ଞା, ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ଯାହାକି ଆଉ ଗୋଟେ କଥା ଶ୍ରୀଯୁକ୍ତ ମିଶ୍ର, ଯେମିତିକି ଓଡ଼ିଶାରେ ମାଓବାଦୀମାନେ ସକ୍ରିୟ ହୋଇଛନ୍ତି, ସେମିତି ଯଦି ଦେଖିବା ଛତିଶଗଡ଼ରେ ମଧ୍ୟ ମାଓବାଦୀମାନେ ସକ୍ରିୟ ହୋଇଛନ୍ତି ଏବଂ ଛତିଶଗଡ଼ର ଯେଉଁ ନକ୍ସଲ ଉପଦ୍ରୁତ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେମାନଙ୍କୁ ଦମନ କରିବା ପାଇଁ ଯାହାକି ଏକ ସୂଚନା ଆସିଛି, ପ୍ରଥମ କରି ନିୟୋଜିତ ହୋଇଛନ୍ତି 30 ଜଣିଆ ମହିଳା ଟିମ୍। ଯେଉଁ ଟିମ୍ ଗଠନ କରାଯାଇଛି ସେଠି 30 ଜଣ ମହିଳାମାନଙ୍କୁ ଜଏନ୍ କରାଯାଇଛି, ମହିଳାମାନଙ୍କୁ ସାମିଲ କରାଯାଇଛି। ଏହା କେତେ ଦୂର ପ୍ରଭାବ ପଡ଼ିବ ମାଓବାଦୀଙ୍କ ଉପରେ?
ଏକ ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ। କାହିଁକିନା ମହିଳାମାନେ ଆଗକୁ ଆସିଲେ, ଆଜିକାଲି ମାଓ କ୍ୟାଡରରେ ମହିଳାମାନେ ବି ରହୁଛନ୍ତି।
ଆଜ୍ଞା
ତେଣୁ ଆଉ ଗୋଟିଏ କଥା, ଆଗରୁ କୁହାହେଉଥିଲା ଯେଉଁ ମହିଳାମାନଙ୍କୁ ନେଇକି ମାଓ କ୍ୟାମ୍ପ ଗୁଡ଼ିକରେ ନିର୍ଯାତନା ଯାଉଥିଲା, ମାନସିକ ଶାରୀରିକ ନିର୍ଯାତନା ଦେଉଥିଲା।
ଆଜ୍ଞା
ବହୁତ ମହିଳା ମାଓବାଦୀ ବି ଅଛନ୍ତି, ବହୁତ ଇଏ ଦେଖିଥିବେ ଏନକାଉଣ୍ଟର ବେଳେ ବହୁତ ମହିଳା ମାଓବାଦୀଙ୍କ ମୃତ୍ୟୁ ହେଉଛି।
ଆଜ୍ଞା ଆଜ୍ଞା
କିନ୍ତୁ ବର୍ତ୍ତମାନ କଥା ଯେ ମହିଳାମାନେ ଯଦି ଆଗକୁ ଆସିଲେ, ଯେଉଁ ଫୋର୍ସ କରାଯାଇ ଯାହା କହୁଥିଲେ, ମହିଳାମାନେ ଆସିଲେ ମାଓବାଦୀମାନେ ବି ଅନେକାଂଶରେ ମାଓବାଦୀ ମାନେ ମହିଳାମାନଙ୍କୁ ଟାର୍ଗେଟ୍ କରନ୍ତି ନାହିଁ, ଯାହା ତାଙ୍କର ଯେଉଁ ବିଶ୍ୱାସ ଯାହା ରହିଛି।
ଆଜ୍ଞା,
ତେଣୁ ମହିଳାମାନେ ଆଗକୁ ଆସିଲେ ହୁଏତ ତାଙ୍କୁ ରୋକିବାରେ ଅଧିକ ସଫଳତା ମିଳିବ ବୋଲି ଯାହା ଆଶା କରାଯାଉଛି। ମହିଳାଙ୍କୁ ନେଇକି ମାଓ ଦମନ କରିବା ଏକ ସ୍ୱାଗତଯୋଗ୍ୟ ସୁଚିନ୍ତିତ ପଦକ୍ଷେପ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହ ଆଲୋଚନାରେ ଭାଗ ନେଇଥିବା ଯୋଗୁଁ। ଯାହାକି ଶ୍ରୀଯୁକ୍ତ ମିଶ୍ର ସୂଚନା ଦେଉଥିଲେ କି ବର୍ତ୍ତମାନ କିଛି ଦିନ ଯଦି ଦେଖିବା ମାଓବାଦୀମାନଙ୍କର ବଂଶ ଲୋପ ପାଇଯାଇଛି, କିନ୍ତୁ ଯଦି ଦେଖିବା ଆଗକୁ ମଧ୍ୟ ଭୋଟ ଗଣତି ଅଛି ଏବଂ ମାଓବାଦୀମାନେ ଧୀରେ ଧୀରେ ସକ୍ରିୟ ମଧ୍ୟ ହେଉଛନ୍ତି ଏବଂ ଦମନ କରିବା ମଧ୍ୟ ମାଓବାଦୀମାନଙ୍କୁ ମଧ୍ୟ ଦମନ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଛନ୍ତି।